ମୁଁ ଆଜି ବାହା ହେବି, ବର ବେଶ କରୁଛୁ।
ତୋର ଆଜି ଜନ୍ମଦିନ, ତୁ କ'ଣ ବର ହେବୁ? ବର ହେଲା ବୟସ ଅଛି ନା।
ମା, ମତେ ଜନ୍ମ କିଏ କରିଥିଲା? ତୁ କରିଥିଲୁ ନା ବାପା ନା ବୋଉ? ମୁଁ କେମିତି ଜନ୍ମ ହେଲି?
ତୁ ବୁଝିଲୁ, ଆରେ ବାଳୁ ମାଟା, ତୋ ମୁଣ୍ଡରେ ଟିକେ ବୁଝି ନାହିଁ। ଏ ତତେ ଜନ୍ମ କଲା ତ ବୋଉ ନା ଆଉ, ମୁଁ ବା ତୋର ଆଈ ହେବି।
ବୋଉ କଣ ଅଣ୍ଡା ଦେଇଥିଲା?
ଅଣ୍ଡା ସବୁ ଦିଅ।
କୁକୁଡ଼ା ଅଣ୍ଡା ଦେଲେ ଛୁଆ ହଉଛି?
ହେ ତାରିକି, ତୁ ବୁଝିଲୁ, କୁକୁଡ଼ା ଅଣ୍ଡା ଦବ, ମଣିଷ କ'ଣ ଅଣ୍ଡା ଦିଅନ୍ତି?
ହଗୁରା, ଗୋଧି, ନେଉଳ, ବଗ, ବତକ, ତାପରେ ବଣି, ଚେମେଣି, ଭଙ୍ଗାଦାନ୍ତିଆ ସବୁ ଆଇଛନ୍ତି।
ତୋର ତ କେତେ ସାଙ୍ଗ, ଆଉ ସେ ନେଉଳ ଛୁଆକୁ ଡାକିଛୁ ନା?
ହଁ, ନେଉଳ ଆଇଛି।
ଆଉ ମୂଷାକୁ?
ମୂଷା ମନା କଲା।
ଟିକେ ମୁହଁଟା ବୁଲାଲ।
କହିଲା ମେଘ ହଉଛି, ମୁଁ ଯିବିନି, ଗାତରେ ପଇଛି।
ହଁ।
ଏ ବୁଢୀ, ସାରୁନୁ ବେ।
ରହ ଟିକେ ତୁ।
କଣ ଆକୁ କହିବ କୁହନି? କାଇଁ ତୁ ଡେଉଁଛୁ କାଇଁ? କୁଟି ଦେଇଯିବି। ହେଇ, ବେଶୀ ପିଲାଙ୍କୁ ଡାକିବୁନୁ। ଯା, ତୁ ଏଇ ସାର୍ଟ ପିନ୍ଧୁ ନୂଆ, ଏଇ ନୂଆ ସାର୍ଟ। ଆହୁରି ଆକୁ ଟେକି ଦଉନୁ ନାହିଁ ମୁଣ୍ଡା ଯାକେ। ଆରେ ଭଲ କି ଟିକେ ପିନ୍ଧି ଚନ୍ଦନ କହି ତ ଖାଇ। ହଁ, ମୋ ପୁଅ କଣ ହେଇଛି ଲୋ? ହ୍ୟାଲୋ, ଆରେ ବିଦ୍ୟାପତି, ତୁ ଆଜି ପୁରୀ ପଳେଇଲୁ ତୋ ପୁଅକୁ ଧରିକି? ଓଟା ମୋ ପୁଅର ଜନ୍ମଦିନ। ବାଜ୍ୟ ଲୋକ କୋଉଠିକାର। ଶୀଘ୍ର ଚେଷ୍ଟା କରେ ଆସିବାକୁ।
କଣ ତମେ ଖାଲି ଏପଟ ସେପଟ ଯାଉଛ, କିଛି ଠଉରେ ପାରୁନ।
ଶଳା ବୁଢା ବାଡ଼େଇ ହେଇଯାଉଛୁ।
ହଁ, ଶଳା ବୁଢା ନୁହେଁ, ତୋ ଜନ୍ମଦିନ ଶଳା ବୁଢା।
ଆଚ୍ଛା, ରୁହ, ରୁହ, ରୁହ। ହେଇ, ହେଇ।
ବାଜ୍ୟ ଲୋକଟା ମୋ କୋଉଠିକାର, ଖାଲି ମାଡ଼ି ଆଉଛି। ଆରେ ଏଇ ଗୋଟେ ଜନ୍ମଦିନରେ ଏମିତି ହଉଛ, ଯଦି ବାହାଘର ଫାହାଘର ତମେ ଚଢିଯିବ ମୋ ଉପରେ।
ବାପା, ମତେ ମୋବାଇଲ ଦିଆ ହେଇଛି, କଣ ଆଉ କହିବି?
470 ପଳେଇଲା କେକ୍, ଏପଟରେ ବେଲୁନୁ କଣ? ବୋଉ, ହେଇ ନିଅ।
ବାପା।
ଇଏ ବା ଗୁଲୁଗୁଲାର ଜନ୍ମଦିନ କେକ୍।
ଆଉ ମୁଁ ଆକୁ ନେଇଯାଉଛି।
ହଁ।
ଆଉ ଆକୁ ବାଟି ବୁଟିକି ଗୋଟେ ବୁଢା ଚକୁଳି କରିଦେଇକି ନେଇଯାଉଛି।
କଣ ଆଉ ମୁଣ୍ଡ ଫୁଣ୍ଡ ଖରାପ ନା କଣ? ଏ ପରା କେକ୍ ମୁଁ କିଣିକିରି ଆଣିଛି ରେଡିମେଡ। ହେ, ତମ ଦ୍ୱାରା କାମ ନୁହଁ ବୋଲେ ମୁଁ ଆକୁ ବାଟି ଦଉଛି। କିଭଳିଆ ଲୋକ କିଏ ଆଣି। ବାପା, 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 କାହା ବାପା, କାହା ବାପା, କାହା ବାପା?
ଯୋଉ ହିସାବରେ ଖୁସିରେ ପୁଅ ହିସାବରେ ଡାକେ ବାପା।
ହଁ, ଆଜି ତୋର ଖାଇବା ପିଇବାକୁ ହେଇଛି ବାପା, ଆଉ କେତେ କଣ କହିବ?
ଆମ ଗୋଟେ ସର୍ଟ ପଡ଼ିଗଲା।
କଣ?
ଚିନି।
କାଇଁ, ମୁଁ ତ ଚିନି ଆଣିଥିଲି, ସର୍ଟେଜ କାଇଁ ପଡ଼ିଲା?
କଣ କି, ମୁଁ ଏ ଚକୁଳିରେ ଟିକେ ଟିକେ ଖାଇଦେଲି ଆଉ ସରିଗଲା ଆଉ।
କଣ, ତମକୁ ମୁଁ ଚିନି ଦେଇଦେଲି ଚକୁଳିରେ ଖାଇବାକୁ? ବର୍ବାଦ କରିଦବ କାଙ୍ଗାଳ କୋଉଠିକାର। ଇଏ ସାର୍ଟ କାହାର ପିନ୍ଧ?
ଆଉ କଣ ଟିକେ ଖାଲି ବିନା ସାର୍ଟରେ ଆସିଥାନ୍ତି, ସାର୍ଟଟା ପିନ୍ଧି ଆସିଛି।
ଓ ସାର୍ଟ ଆଉ ସବୁ ନେଇଗଲେଣି। ଆ ଚିନି 100 ସର୍ଟେଜ ପଡ଼ିଲା, ଆଉ କିଛି ଖାଇବନି, ଯା ସେଇଥିରେ ଲୁଣ ମାରିକିରି କରିବ।
ମୋ ଜନ୍ମଦିନ ଆଙ୍କର ମୁଁ।
ବୋଉ।
ଏ କୋଉଠି ରହିଲା, କଣ ହେଲା, ମୁଁ କିଛି ଠଉରେଇ ପାରୁନାହିଁ। ଇଏ ବାପା, ଇଏ ମୋର ଏଇ ଯୋଉ ମୁଣ୍ଡରେ ଗୋଟେ ନଗେଇବା କିଲିପି ତମେ ଦେଖିଛ?
କିଲିପି କଣ ହବ?
ଏ ବାପା, ଟିକେ ଆଜି ମୋ ନାତିର ଜନ୍ମଦିନଟା ଟିକେ ମୁଣ୍ଡରେ ଗେଞ୍ଜିଥାଏ।
କଣ ତମକୁ ଆଉ କହିବି, ଖାଲି ଶାଶୁଟା ହେଇଗଲ। ଚାଲ ଭିତରକୁ। ଚାଲୁଛି ଦେଖିଲ କି? ହସୁଛୁ କଣ? ଯା ଖାଇକି ଯିବୁ। ନାଚୁଛେ, ଭାଙ୍ଗ ଖାଇ ଦେଇଛି ନା କଣ? ହଁ। ଏ ନମସ୍କାର, ନମସ୍କାର, ଖାଇଲା ବେଳକୁ ମାରି ଆଉ।
ଆ ତୁ ଆଇଛୁ, ମୋ ପାଇଁ କଣ ଆଣିଛୁ? ଯା ଯା, ସେଇଠିକି କେକ୍ କଟା ହବ, ଚାଲ। ଏଥିରେ କଣ ଅଛି?
5 ଟଙ୍କା ସାବୁନ ଖୋଳ।
ହଁ, ସାବୁନ ଖୋଳ ଆଣିଛୁ? ଖାଲି ଖାଇବୁ ଆସିକି, ସାବୁନ ଖୋଳ ନେଇକି ଆଇଛୁ କାହିଁ? ଗୋଟେ ପ୍ରେସର କୁକର ଆଣିଲୁନୁ? ଯା ଜାଣୁ, ମୋ ବୁଢୀ ମା ଏଥିରେ ସାବୁନ ରଖିବ।
Uncle, hello.
ହୁଁ, ହ୍ୟାଲୋ, ହଁ।
ଅଙ୍କଲ, ନମସ୍କାର।
ନମସ୍କାର। ଏ ଯା।
ଗୁଲୁଗୁଲା, ଏନେ ତ ଗିଫ୍ଟ। ଗୁଲୁଗୁଲା, ଟିକେ ନଇଲୁ।
ଚୋର, ମରିବୁ।
ଗୁଲୁଗୁଲା, ତମର ଜନ୍ମଦିନର ଶୁଭେଚ୍ଛା। ଗୁଲୁଗୁଲା, ଅରୁଆ ଭାତ ନା?
ଚିକେନ ମଟନ ହେଇଛି।
ତୋ ପାଇଁ ଭେଣ୍ଡି ସିଝା ହେଇଛି। ଭାରି ଖାଇଲା ବାଲା କଥାବାର୍ତ୍ତା କରୁଛି ଯା।
ନମସ୍କାର।
ଇରେ, ତୁ କ'ଣ ନେଇକିରି ଆଇଛୁ? ହଉ, ଯା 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 ଯା, ଗୁଲୁଗୁଲା ସେଇଠି ଅଛି।
ନମସ୍କାର।
ଏ ବାବା, ମାଡ଼ି ଯାଉଛୁ।
ହଁ, ଗୋଟା କାଳିଆ ଭୂଷୁଣା କୋଇଲା କ'ଣ ଆଇଲାଣି।
ଗୁଲୁଗୁଲା, ଧ ଧ ଧ।
ଯା ଆଉ, ତୁ ଗୋଟାଏ ପିଲା କଳା ହେଲେ କ'ଣ ହବ, ତୁ ମେଞ୍ଚେ ଜାଣିଛୁ। ଯା, ତୁ ପେଟେ ରାକ୍ଷସ ଭଳିଆ ଖାଇବୁ ଯା। ପୁରା କ'ଣ ବଡ଼ ଜିନିଷ ଆଣିଛି। ଛେନାପୋଡ଼ ଆଣିଛି, ଏତେ ହାର୍ଡ ହେଇଗଲା ନା କ'ଣ? ଇଟା ନେଇକି ଆଇଛି। ଠକ, ଚୋର, କୁକୁର। ମୁଁ ବା ତାଙ୍କ ଘଟିକି ଥରେ ନେଇକି ଗୋଟେ ପଥର ଦେଇଥିଲି, ରାଗ ସୁଝି ଦେଲା। ଆଉ ଖାଉ, ଇଟା ରେଟ୍ ବା 5 ଟଙ୍କା ହେଲାଣି।
ଇରେ ବାପା, ଇଏ ତ ପ୍ରବଳ ସଂଖ୍ୟା ହେଇଗଲେଣି। ଏ ଇଆଡ଼େ ତୁ ଗୋଟା 24 ଘଣ୍ଟା ଦାନ୍ତକୁ କେଲେଇକି ରହିଛି। ନମସ୍କାର, ଯା।
ଡେରି ହେଇଗଲା, ଖରାପ ଭାବିବନି।
ଅଞ୍ଜନି ଗୋଟେ ବଡ଼ ମିଟିଂ ଦେଲା, ଆଉ ଡେରି ହେଇଗଲା, ତତେ ଖରାପ ଭାବିବି। ଆଉ ତୁ ନ ଆଇଥିଲେ ଭଲ ହେଇଥାନ୍ତା। ତୋର ଗିଫ୍ଟ କାଇଁ?
ଟିକେ ତଳକୁ ନଇଲୁ।
ଇଏ କ'ଣ? ଇଏ କ'ଣ? ଇଏ କ'ଣ?
ଗିଫ୍ଟ ବେ।
ଭାରି ଶସ୍ତାରୁ ଅବସ୍ଥା। ଗୋଟେ ଚୁମା ଦେଇକି ପଳେଇଲା, କହୁଛି ଗିଫ୍ଟ। ଦାନ୍ତ ଯେମିତି ହେଇଛି ନଡ଼ିଆ କୋରଣା ଭଳିଆ।
ଯେତିକି ପିଲା ହେଲେଣି ମଣିଷ ବର୍ବାଦ ହେଇଯିବ। ହଁ, ଯାହା ହେଇଥିଲା ବୋଧେ ସରିଯିବ, ଆଉ ପୁଣି ଦୁଇଟା ଭାତ ବସେଇବାକୁ ପଡ଼ିବ ଜଣା ପଡ଼ିଲାଣି।
କିଏ ଜଣେ ଆସନ୍ତି, ଇଏ ଦି ଜଣ କୁଣ୍ଡା କୁଣ୍ଡି ଆଇଛନ୍ତି, ମେଞ୍ଚାଇ ଖାଇବେ ଆଉ।
ଗୁଲୁଗୁଲା, ଗୁଲୁଗୁଲା, ହାପି ବର୍ଥଡେ ଦେଲୁ ଗୁଲୁଗୁଲାକୁ। ଏଇଟା ଗିଫ୍ଟ ଦେ।
ଲାଣ୍ଡ କାଇଁ ତୁ କରୁନୁ, ତାକୁ ସବୁ କହୁଛୁ।
ଇଏ ମୋର ଆସିଷ୍ଟାଣ୍ଟ ରହିଛି।
ହଁ।
ଏ କ'ଣ ଫେସନ ଶୋ? ଖାମ ଗୋଟା କେହି ଆଣୁନାହାନ୍ତି। କିଏ ଜରିରେ ଗୋଟା କ'ଣ ଗୁରେଇକି ନେଇ ଚାଲିଗଲା। ମୁଁ ଭାବିଲି ଟଙ୍କା 200 300 ହବ। ଛେ।
ଗୁଲୁଗୁଲା, ଆମେ ଚାରି ଜଣଙ୍କ ତରଫରୁ ଗୋଟିଏ ଗିଫ୍ଟ।
ମାଧୁରୀ, ଐଶ୍ୱର୍ଯ୍ୟା ରାୟ, ଉର୍ମିଳା ମାତୋଣ୍ଡକର ସବୁ ପଳେଇ ଆଇଛନ୍ତି। ଆଉ ଭଲ ଜିନିଷଟା ଆଣିଥିବେ କ'ଣ? କୁକୁରଣୀ ଗୁରା ଗୋଟାଏ ଡଟ୍ ପେନ୍ ଆଣିକି ଚାରି ଜଣ ନେଇକି ପଳେଇ ଆଇଛନ୍ତି। ତମକୁ କିଛି ଖାଇବାକୁ ଦିଆହବନି।
ଗୁଲୁଗୁଲା, ନମସ୍କାର।
ହଁ, ଗିଫ୍ଟ କାଇଁ?
ଗାଁର ଗିଫ୍ଟ କ'ଣ ଦବ? ଚାଲ ବେ।
ଭାରି ମାଗଣା ଖାଇବାକୁ ପଳେଇ ଆଇଛି, ଆଉ କହୁଛି ଗିଫ୍ଟ କ'ଣ ଦବ। ସେଟା ପଳେଇଲା। ବହୁତ ମାଗଣା ଖିଆ ହଉଛନ୍ତି। ହଉ, ସ୍କୁଲକୁ ଚାଲ, ତମ କଥା ବୁଝୁଛି।
33, 34, 35, 36। ନା, ଇଏ ଯାହା ଜଣା ପଡ଼ିଲାଣି ସର୍ଟେଜ ହେଇଯିବ। ମୁଁ ତ ଅଳ୍ପ କରିଛି, ଇଏ କ'ଣ ପିଲା ଖାଲି ସୁଅ ଭଳିଆ ମାଡ଼ି ଆଇଲେଣି।
ଲା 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 ଲା। ବାପା, କେକ୍ଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ପଇସା ଦେଇ ଆଣିଛେ, ବଢ଼ିଆ ହୁଅନ୍ତାନି କି? ଶୁଣୁ, ତାଙ୍କୁ ଟିକେ ଟିକେ ଦେଇକି ରଖିବୁ, ଆମେ ଖାଇବା, ବୁଝିଲୁ?
ମୁଁ ଭାବୁଥିଲି ସବୁ ଯାକ ଏକା ଖାଇଦେବି।
ଏକା ଖାଇବା, ମୁଁ କ'ଣ ଉପରକୁ ଅନେଇଦେବି? ବୁଢ଼ା ବୁଢ଼ୀ ପୁଣି ଅଛନ୍ତି। ଏଁ? ତା ଦେହଟା
ବଢ଼ିଆ ହେଇଛି।
ବେଲୁନ ଲାଗୁଛି, ବେଲୁନ ଲାଗୁଛି। କୁଳାଙ୍ଗାର, ମୁଁ ଭାବିଥିଲି ଜନ୍ମଦିନରେ ମାରିବି ବୋଲି, ହାତ ଉଠିଗଲା।
ହେଇରେ ଗୁଲୁଗୁଲା ଆଇଲା, ହେଇରେ ଗୁଲୁଗୁଲା ଆଇଲା।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା।
ହେଁ, କୁକୁଡ଼ା ଗଲ ସେମିତି କାର୍ଟୁନ ଭଳିଆ ଦେଖାଯାଉଛି।
ଏଇ, ରଖୁ ରଖୁ ଜିଭ ବୁଲେଇଲେଣି।
ଟାଣି ନେଇ ଆସିବେ, ଖାଇଦେବା।
ଭଙ୍ଗା ଦାନ୍ତିଆକୁ ଦେବୀ ଧରିକି ଦେଖିବୁ ନା।
I love you, I love you. ତୋ ମୁହଁକୁ ଆଇନାରେ ଦେଖିଛୁ, ଭଙ୍ଗା ଦାନ୍ତିଆ?
ହେଇ ପେଚିରି ଟୋକା, ତାକୁ କହୁଛି I love you.
Cake କେତେବେଳେ କଟା ହବ? ମୋ ପାଟିରୁ ଲାଳ ବୋହିଲାଣି। ହ୍ୟାଲୋ ମଲ୍ଲି। ହ୍ୟାଲୋ ଡଲି। ଏ ଗୁଲୁଗୁଲାର ବାପା ପେଟ ଯେତେ ବଡ଼, ଏ କେକ୍ଟା ସେତେ ବଡ଼।
ମୁଁ ଜଳେଇବି, ତୋ ବୋପାର କଣ ହେଲା?
ଏଇ, ପିଲାଙ୍କୁ ଡାକିକି ସବୁ ଏମିତି କଥାବାର୍ତ୍ତା କରନ୍ତି?
ବାପା, ଇଏ ହଉଛନ୍ତି ମୋ ସାଙ୍ଗମାନେ।
ଆଉ କେହି ନଥିଲେ? ଗାଁ ସାରା ସମସ୍ତଙ୍କୁ ଡାକିଛୁ, ଆଉ ଏ ନଟିଆ ପୁଅ ତୁ ବି ଆଇଛୁ। ଅ ହେଇ, ଇଏ ଆଇଛି, ଖାଲି ଖାଇବା କଥା କହିଲେ କୁଲୁ କୁଲୁ ହେଇ ପଳେଇ ଆଉଛି।
ସେ ପାଞ୍ଚ ଜଣ ମିଶିକି ଗୋଟା ଡଟ୍ ପେନ୍ ଆଣିଛନ୍ତି।
ତୋତେ ଗୋଟେ ବିଧା ଦବା କଥା। ମୁଁ କହିଲି ଜଣେ ଦି ଜଣ ପିଲାଙ୍କୁ ଡାକିବୁ, ଗାଁ ସାରା ଡାକି ଦେଇଛି। 300 ଟଙ୍କା ଦେଇକି ଗୋଟେ କେକ୍ ଆଣିଥିଲି। ମୁଁ ଭାବିଲି ପିଲା ଟିକେ ଟିକେ ଖାଇଲେ ମୁଁ ଟିକେ ଖାଇବି। ଦେଖିଲା ବେଳକୁ ମେଞ୍ଚେ ପିଲାଙ୍କୁ ଡାକିଛି, ଆଉ ସିଏ ତ ସବୁ ଖାଇଯିବେ, ମୁଁ ଖାଇବି କ'ଣ? ମହମବତୀ ଲଗା।
ଲିଭୁନି, ତମେ କାଇଁ ଦାନ୍ତ ଦେଖୁଛ?
ଆରେ ଭଲ କିରି ଫୁଙ୍କୁନୁ, ଖାଇଲା ବେଳକୁ ତ ମେଞ୍ଚେ ଲେଖା ଗିଳୁଛୁ, ମହମବତୀଟା ଲିଭେଇ ପାରୁନୁ। ଫୁଙ୍କୁ।
ଗୁଲୁଗୁଲାଟା ଭିଡ଼ିବୁନୁ।
ନିଭୁନି, ମୁଁ ବେଜି ଦେଇଯିବି।
ଗୁଲୁଗୁଲାଟା ଏମିତି କଣ?
ବାପା, ଛୁରୀ କାଇଁ?
ହଁ, ମୁଁ ଆଣିକିରି ଯାଉଛି। ଛୁରୀ କାଇଁ?
ଛୁରୀ କଣ ହବ?
କଣ ହବ ଚାଲ, ମୁଁ କହୁଛି କଣ ହବ, ଆସ ଭିତରକୁ।
ପରିବା କଟା ହବ କି?
ବାପା, ବାପା, ଛୁରୀଟା ଆଣିଲ, କେକ୍ କଟା ହବ। ବାପା।
ଛୁରୀ ନାହିଁ, ପନିକି ନେଇ ଆସିବି।
ପନିକି କଣ କଖାରୁ କଟା ହବ?
ପନିକିରେ ବଡ଼ ବଡ଼ ଫାଳ ହବ।
ହଁ, ପନିକିରେ ବଡ଼ ବଡ଼ ଫାଳ ହବ, ବେକାରିଆ ଲୋକ। ଚାଲ, ଛୁରୀଟା ରଖିଲି, କୁଆଡ଼େ ପଳେଇଲା?
ବାପା, ଛୁରୀ ଆଣୁନ। ଏଇ, ତମେ ଠିଆ ହେଇଥା, ମୁଁ ଯାଉଛି ଛୁରୀ ଟିକେ ନେଇକି ଆସେ, ମୋ ବାପା ପାଉନି।
ଯିଏ ଯାହା କହୁଛ କୁହ, ଗୋଧି ସବୁ କେକ୍ ଖାଇବ।
ହରମ ଦାଦା, ଛୁରୀଟା ଆଣୁ ଆଣୁ ତୁ କଟୁରେ ହାଣିଦେଲୁ କେକ୍ଟାକୁ। କଣ ତତେ ଆଉ କହିବି ମୁଁ ଜାଣିପାରୁନି। ଆବେ ତୁ କଟୁ ଛୁରୀଟା ଆଣୁ ଆଣୁ ତୁ କଟୁରେ ହାଣିଦେଲୁ କେକ୍। କେକ୍ ସବୁ କଟୁରେ ହାଣନ୍ତି?
ଛୁଆ ବ୍ୟସ୍ତ ହେଲେ ଖାଇବାକୁ।
ଛୁଆ ବ୍ୟସ୍ତ ହେଲେ।
ବାପା, ଟିକେ ରୁହ, ହଲନି ହଲନି।
କଣ କଣ?
4 ଟଙ୍କା ପଳେଇବ।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।